ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ। 57 କେଜି ପୁରୁଷ କୁସ୍ତିରେ ମିଳିଛି ଏହି ବ୍ରୋଞ୍ଜ ପଦକ। ଅମନ ସେରାୱତ ପାଇଛନ୍ତି ବ୍ରୋଞ୍ଜ ପଦକ ଏବଂ ଏହାକୁ ମିଶାଇ ବର୍ତ୍ତମାନ ଭାରତର ପଦକ ସଂଖ୍ୟା ବଢ଼ି ଛଅଟି ପଦକରେ ପହଞ୍ଚିଛି ଏବଂ ଏହାରି ଭିତରେ ରହିଛି ପାଞ୍ଚଟି ବ୍ରୋଞ୍ଜ ଏବଂ ଗୋଟିଏ ରୌପ୍ୟ ପଦକ। ପ୍ୟାରିସ୍ ଅଲିମ୍ପିକ୍ସରୁ ଆସୁଛି ଆଉ ଏକ ଖୁସି ଖବର, କାରଣ ଭାରତକୁ ମିଳିଛି ଆଉ ଏକ ବ୍ରୋଞ୍ଜ ପଦକ। ଏଥର 57 କିଲୋଗ୍ରାମ ପୁରୁଷ କୁସ୍ତିରେ ବ୍ରୋଞ୍ଜ ପଦକ ଆଣିଛନ୍ତି ଅମନ ସେରାୱତ ଏବଂ ଅମନ ସେରାୱତକୁ ବର୍ତ୍ତମାନ ଚାରିଆଡ଼ୁ ଶୁଭେଚ୍ଛା ମଧ୍ୟ ଛୁଟିବ, କାରଣ ସେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ଛଅଟି ପଦକ ମିଳିଥିବା ବେଳେ ସେ ଭିତରେ ପାଞ୍ଚଟି ବ୍ରୋଞ୍ଜ ପଦକ ଏବଂ ଅମନ ସେରାୱତଙ୍କର ମଧ୍ୟ ଏକ ପଦକ ଅନ୍ତର୍ଭୁକ୍ତ ରହିଛି। ସେଭଳି ପୂର୍ବରୁ ମନୁ ଭାକର ମଧ୍ୟ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଥିଲେ ଏବଂ ଆମେ ଦେଖିଲେ ଗୋଟିଏ ରୌପ୍ୟ ପଦକ ଆସିଥିବା ବେଳେ ପୁଣି ଏକ ବ୍ରୋଞ୍ଜ ପଦକ ଆସିଛି ଏବଂ ପଦକ ସଂଖ୍ୟା ବର୍ତ୍ତମାନ ଭାରତର ବଢ଼ି ଛଅରେ ପହଞ୍ଚିଥିବା ବେଳେ ତାରି ଭିତରେ ରହିଛି ପାଞ୍ଚଟି ବ୍ରୋଞ୍ଜ ଏବଂ ଗୋଟିଏ ରୌପ୍ୟ ପଦକ। ପ୍ୟାରିସ୍ ଅଲିମ୍ପିକ୍ସରୁ ଆସୁଛି ବଡ଼ ଖବର, କାରଣ ଭାରତକୁ ଆସିଛି ଆଉ ଏକ ବ୍ରୋଞ୍ଜ ପଦକ। 57 କେଜି ପୁରୁଷ ବର୍ଗ କୁସ୍ତିରେ ଏହି ବ୍ରୋଞ୍ଜ ପଦକ ଆଣିଛନ୍ତି ଅମନ ସେରାୱତ। ଅମନ ସେରାୱତ ବ୍ରୋଞ୍ଜ ପଦକ ଆଣି କୋଟି କୋଟି ଭାରତୀୟଙ୍କ ମୁହଁରେ ପୁଣି ଥରେ ହସ ଫୁଟାଇଛନ୍ତି ଏବଂ ଭାରତର ପଦକ ସଂଖ୍ୟା ମଧ୍ୟ ବଢ଼ାଇଛନ୍ତି ଅମନ ସେରାୱତ। 57 କିଲୋଗ୍ରାମ ବର୍ଗ ପୁରୁଷ କ୍ଷେତ୍ରରେ ଆଜି ବ୍ରୋଞ୍ଜ ପଦକ ପାଇଛନ୍ତି ଅମନ ସେରାୱତ ଏବଂ ଅମନ ସେରାୱତ ବ୍ରୋଞ୍ଜ ପଦକ ପାଇବା ପରେ ବର୍ତ୍ତମାନ ଭାରତର ପଦକ ସଂଖ୍ୟା ବଢ଼ି ଛଅରେ ପହଞ୍ଚିଥିବା ବେଳେ ତା ଭିତରେ ରହିଛି ପାଞ୍ଚଟି ବ୍ରୋଞ୍ଜ ପଦକ ଏବଂ ଗୋଟିଏ ରୌପ୍ୟ ପଦକ। ଆଜି ଅଲିମ୍ପିକ୍ସରେ ଭାରତ ପାଇଁ ନିଶ୍ଚୟ ଏକ ଭଲ ଦିନ ଥିଲା କହିଲେ ଭୁଲ ହେବ ନାହିଁ, କାରଣ ଗୋଟିଏ ରୌପ୍ୟ ପଦକ ଆସିଥିବା ବେଳେ ହକିରେ ମଧ୍ୟ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିଭଳି ବର୍ତ୍ତମାନ ଆସୁଥିବା ଖବର ମୁତାବକ ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ ମଧ୍ୟ ମିଳିଛି। 57 କିଲୋଗ୍ରାମ ପୁରୁଷ ବର୍ଗ କୁସ୍ତିରେ ଏହି ବ୍ରୋଞ୍ଜ ପଦକ ଆଣିଛନ୍ତି ଅମନ ସେରାୱତ। ଅମନ ସେରାୱତଙ୍କ ଏହି ପଦକ ଫଳରେ ବର୍ତ୍ତମାନ ଭାରତ ହାତରେ ପାଞ୍ଚଟି ବ୍ରୋଞ୍ଜ ଏବଂ ଗୋଟିଏ ରୌପ୍ୟ ପଦକ ରହିଛି। ସର୍ବମୋଟ ବର୍ତ୍ତମାନ ସୁଦ୍ଧା ଅଲିମ୍ପିକ୍ସରୁ ଛଅଟି ପଦକ ହାସଲ କରିସାରିଛି ଭାରତ। ସୟଦ ମୋ ସହଯୋଗୀ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ସୟଦ, ନିଶ୍ଚୟ ପୁଣି ଏକ ଖୁସି ଖବର, 57 କେଜି ପୁରୁଷ ବର୍ଗ କୁସ୍ତିରେ ଅମନ ସେରାୱତ ବ୍ରୋଞ୍ଜ ପଦକ ଆଣିଛନ୍ତି, ପଦକ ସଂଖ୍ୟା ମଧ୍ୟ ବଢୁଛି। ସେ ମୁହୂର୍ତ୍ତ କିଭଳି ରହିଥିଲା?
ଦେଖନ୍ତୁ, ଏଇ କିଛି କ୍ଷଣ ପୂର୍ବର ଘଟଣା, ଯେତେବେଳେ କି ଅଲିମ୍ପିକ୍ସର ମଇଦାନରେ, କୁସ୍ତି ମଇଦାନରେ ଅମନ ସେହରାୱତ ଯିଏ ଅଛନ୍ତି, କାଲି ସେମିଫାଇନାଲରେ ନିରାଶ ହେଇଥିଲେ, କିନ୍ତୁ ଆଜି ଯେତେବେଳେ ସେ ପୁଣି ବ୍ରୋଞ୍ଜ ପଦକ ପାଇଁ ଯେତେବେଳେ ମ୍ୟାଚ୍ ଖେଳିଥିଲେ, ତା ପୁରା ଡୋମିନେଣ୍ଟ ଥିଲା ତାଙ୍କ ମ୍ୟାଚଟା। କହିବାକୁ ଗଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ପୁର୍ତୋରିକର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଥିଲେ, 57 କେଜି ବର୍ଗରେ ସେ ପୁରାପୁରି ଆଧିପତ୍ୟ ତାଙ୍କରି ରହିଥିଲା। ଅମନ ସେହରାୱତ ଷ୍ଟାର୍ଟିଂରୁ ଯଦି କହିବା ତାଙ୍କ ଉପରେ ଆକ୍ରମଣାତ୍ମକ ମନୋଭାବ ଦେଖିବାକୁ ମିଳିଥିଲା। ସେ ତାଙ୍କ ଉପରେ ବାରମ୍ବାର ଆଟାକ୍ କରି ଯାଇଥିଲେ, ଫଳରେ କି 13-5ରେ ସେ ଏଇ ମ୍ୟାଚକୁ ଜିତିବାରେ ସଫଳ ହୋଇଛନ୍ତି। ଆଉ ଏଥିସହିତ ଭାରତର ଆଉ ଏକ ପଦକ ଅଲିମ୍ପିକ୍ସରେ ସୁନିଶ୍ଚିତ କରିଛନ୍ତି, ଯୋଉଥିରେ କି ଭାରତ ଏବେ ବ୍ରୋଞ୍ଜ, ଆଉ ଏକ ବ୍ରୋଞ୍ଜ ପଦକ ହାସଲ କରିଛି। ଭାରତର ପଦକ ସଂଖ୍ୟା ଏଥିସହ ଛଅରେ ପହଞ୍ଚି ଯାଇଛି। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଭିତରେ ଏକ ଖୁସିର ଲହରୀ, କାରଣ ଆଜି ମେଡାଲ କିଛି ଆସିବ କି ନାହିଁ ତା ଉପରେ ଗୋଟେ ସମସ୍ତଙ୍କ ନଜର ରହିଥିଲା, ଆଉ ତାହାର ଆଶା ପୂରଣ କରିଦେଇଛନ୍ତି ଅମନ ସେହରାୱତ।
ହଁ, ଏବଂ ଅମନ ସେରାୱତ ଯେମିତି ଆପଣ କହିଲେ କି 13-6ରେ ବିଜୟ ଲାଭ କଲେ, ଅର୍ଥାତ୍ ସେଭଳି କୌଣସି ପ୍ରତିଦ୍ୱନ୍ଦିତା ନଥିଲା ବୋଧେ, 13-5 କହିଲେ ସୟଦ।
ହଁ, ନିଶ୍ଚିତ ଭାବରେ। ମୁଁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, କାଲି ଯେତେବେଳେ ସେ ସେମିଫାଇନାଲ ମ୍ୟାଚ୍ ଖେଳିଥିଲେ ଜାପାନର ହିଗୁଚି ରେଇଙ୍କ ସହିତ, ଯେତେବେଳେ ସେ ସେମିଫାଇନାଲ ଖେଳିଥିଲେ, ସମସ୍ତଙ୍କ ଆଶା ରହିଥିଲା ସେ ଭଲ ଖେଳିବେ, କିନ୍ତୁ ସେ 10-0ରେ ହାରିଥିଲେ ସେ ମ୍ୟାଚଟା, ଯାହାକି ସମସ୍ତଙ୍କୁ ଗୋଟେ ଝଟକା ଦେଇଥିଲା। ସମସ୍ତଙ୍କ ଭିତରେ ଗୋଟେ ନିରାଶ ମନୋଭାବ ଥିଲା। ତାଙ୍କୁ ବୋଧହୁଏ ତାଙ୍କ ଭିତରେ ବି ଗୋଟେ ମନୋଭାବ ଥିଲା କି ନିରାଶ ହେଇଥିଲେ କି ମୁଁ ଆଉ ଗୋଟେ ପଦକ ଜିତି ପାରିଥାନ୍ତି। କିନ୍ତୁ ଯେତେବେଳେ ସେ ବ୍ରୋଞ୍ଜ ପାଇଁ ଯେତେବେଳେ ମଇଦାନକୁ ଓହ୍ଲେଇଲେ, ତାହା ଜଣା ପଡୁଥିଲା ସେ କିଭଳି ଆଟାକିଂ ମୋଡରେ ଅଛନ୍ତି। ଆଉ ପ୍ରଥମରୁ ହିଁ ସେ ପ୍ୟୁରେଟୋ ରିକାନଙ୍କ ବିରୁଦ୍ଧରେ ଯେତେବେଳେ ସେ ଡୋମିନେଟ କରିବା ଆରମ୍ଭ କଲେ, ସେ କୌଣସି ମ୍ୟାଚର କୌଣସି ଟାଇମରେ ଲାଗୁନଥିଲା ଯେତେବେଳେ କି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ବିପକ୍ଷରେ କୌଣସି କମବ୍ୟାକ୍ କରିବେ, ଫଳରେ କି 13-5।